ଶୁଆ ଗୋଟେ ସାରି ସବୁବେଳେ ଅନା। ଶୁଣନ୍ତୁ, ଗୋଟିଏ କଥା ଏତିକି କହିବି ଯେ ଏ ଯାହା କଲେ ବି ଆପଣ ବଞ୍ଚିବା କଷ୍ଟ ହେଇଯିବ। ଏଇଥିପାଇଁ ଯେ ଆଇନ ଅଛି, କାନୁନ ଅଛି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ତ କଦଳୀ ଖାଇନି ଯଦି ମୁଁ କହିଲି, ତାମାନେ ମୁଁ କଦଳୀ ଖାଇଛି। ତେଣୁକରି ବର୍ତ୍ତମାନ ଆଇନ କାନୁନ ଉର୍ଦ୍ଧ୍ୱରେ କେହି ନୁହଁ। ଏଠି ମହାତ୍ମା ଗାନ୍ଧୀ ବି ଭିତରେ ପଶିଛନ୍ତି ଆଇନ କାନୁନ ହିସାବରେ, ଏଠି ମଇଆ ଟଲିବାଲା ବି ଭିତରେ ପଶିଛି। କିନ୍ତୁ ଏତିକି କହିବି, ଏ ଯେଉଁ ବୁଦ୍ଧି ଖର୍ଚ୍ଚ କରିଛନ୍ତି, ସେ ବୁଦ୍ଧି କାମ ଦେବନି। କାହିଁକି ନା ଏଫଆଇଆର ଯେଉଁ ଏଫଆଇଆର ହେଇଛି ମରକତନଗର ଥାନାରେ, ଯାହାକୁ ଅନୁଭବ ମହାନ୍ତିଙ୍କ ମାନ୍ତିରେ ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ କଥାରେ ବର୍ତ୍ତମାନ ସାରା ଓଡ଼ିଶା 4 କୋଟି ଲୋକ ଅଛନ୍ତି। ମୁଁ ତ ନଥିଲି, କିନ୍ତୁ ଏବେ ମା ତାଙ୍କର ଦେଇଦେଲେ, ତାପରେ ମୁଁ ଟିକେ ସକ୍ରିୟ ହେଇଛି। କିନ୍ତୁ ବାଇଟ୍ ଦେଇପାରିନଥିଲି ଆପଣମାନଙ୍କୁ ଏଇଥିପାଇଁ ଯେ ସିଏ ଯେତେବେଳେ ନିଜକୁ ବୁଦ୍ଧିମାନ ଭାବୁଛନ୍ତି, ସବୁ ବୁଦ୍ଧି ଶେଷ ହେଇଯିବ। କେଉଁଠି କହିଲ? ମଲାବେଳେ ହନୁ ସତ କହିଲା ଯେମିତି ମଲାବେଳେ, ସେମିତି ଗୋଟେ ଟାଇମ୍ ଆସିବ। ହଉ, ଉପରକୁ ଅନେଇଲି ନେ। ଏତିକି କହିବି ଯେ ସବୁ ଫେରେ ଭିତରକୁ ପଶିବେ, କେହି ଅଟକେଇ ପାରିବେନି। କାରଣ ଗୋଟେ ଲୋକର ଜୀବନ ଯାଇଛି ଅବିକା, ଜୀବନ ଯାଇଛି ମାନେ ସେ ଆଗୁଆ ଚାଲାକିଆ ସେ ଚଳିବ ନାହିଁ, ମୁଁ ଭାବୁଛି।
ଷ୍ଟୁଡିଓ କ'ଣ ତଦନ୍ତ ହେବା ଦରକାର ତାଙ୍କ ଷ୍ଟୁଡିଓ ସୋମେଶର?
ଶୁଣନ୍ତୁ, ଯେତେବେଳେ ଦିଆଗଲାଣି ଆଇନ କାନୁନ ହାତକୁ, ତାକୁ କ'ଣ ହେବ କ'ଣ ନାହିଁ, ସୁର ରାଉତ ମିଟୁ ମିଥୁନ କହିଲେ କିଛି ହେବନି। ତେଣୁକରି ଆଇନ କାନୁନ, ମୁଁ ଆଇଆଇସି ସହିତ ଯେତିକି କଥା ହେଇଛି, ସିଏ ତାଙ୍କ ହିସାବରେ ମାଡ଼ି ଚାଲିଛନ୍ତି। ତେଣୁକରି ଅନା ଇଏ ଆଗରୁ ଯେଉଁ କଥା କରୁଛନ୍ତି, କାହିଁକି ନା ଆମେ ଆଗରୁ କରିଦେଲେ ଆମେ ଆଉ ଭିତରକୁ ଯିବାକୁ ପଡ଼ିବନି। ଏଠି ସିନା ଭିତରକୁ ଯିବାକୁ ପଡ଼ିବ ନାହିଁ ଆଜ୍ଞା। ଉପର ଯେଉଁ ଜେଲଟା ନାହିଁ କି, ଉପର ଜେଲ୍, ଭଗବାନଙ୍କ ଜେଲ୍, ସେ ଜେଲରେ ଆପଣ ଲେଖା ସରିଲାଣି। ତେଣୁକରି ସେ ଜେଲରେ ଆପଣ ଦଣ୍ଡ ପାଇବେ। ଏଠି ବହୁତ ଲୋକ ସତର ପରେ ସତ ବୁଝିଲା ପରେ ବହୁତ କ୍ରାଇମ୍ କରିଛନ୍ତି, ଲୋକ ଦଣ୍ଡ ପାଇଛନ୍ତି। ମୁଁ ବି ଦିନେ କ୍ରିମିନାଲ୍ ଥିଲି, କ୍ରାଇମ୍ କଲି, ମୁଁ ବି ଦଣ୍ଡ ପାଇଲି। ତେଣୁକରି ମୁଁ ଏତିକି କହିବି, ସେ ଯିଏ ହଉ, ଗୋଟେ ଲୋକ, ଗୋଟେ ଓଡ଼ିଶାର ଏଡ଼େ ବଡ଼ କଳାକାରଟିଏ ଦେହତ୍ୟାଗ କଲା, ମରିଗଲା, ତା ଉପରେ ଆପଣ ଯେଉଁ କଥା ଯେଉଁ କରୁଛନ୍ତି, ସେ ତାପରେ ନିଶ୍ଚୟ ଦଣ୍ଡ ପାଇବେ। ଏବଂ ତୁମ ମାଧ୍ୟମରେ ଏତିକି କହିବି, ଆମେ ଯଦି ହାତ ଯୋଡ଼ି କ୍ଷମା ପ୍ରାର୍ଥନା ମାଗିଦେବା, କାହିଁକି ମୁଁ ଭୁଲ କରିଛି, ହୁଏତ କିଛି ଦଣ୍ଡ ଜଗନ୍ନାଥ କ୍ଷମା କରିପାରନ୍ତି। କିନ୍ତୁ ଏଠି ଆଇନ କାନୁନ, ମୋହନ ଭାଇ ସରକାର, ଇଏ ସାର୍ ସରକାର ନୁହଁ କି ବାବୁ ସରକାର ନୁହଁ, ଏମାନେ ଛାଡ଼ିବେ ନାହିଁ। ନେଇ ଛୋଡ଼େଗା, ଝୁକେଗା ନାହିଁ ସାଲା।
ଅର୍ପିତା ଏବଂ ତାଙ୍କ ବୟଫ୍ରେଣ୍ଡ ଆଡଭାନ୍ସ ବୁକ୍ ବେଲ୍ କରିସାରିଛନ୍ତି।
ସେ ପରା ତାରି ଉପରେ କହିଲି, ତୁ କୋଉଠି ଥିଲୁ କି? ନାଇଁ, ସେଇ କଥା ସେ।
ବେଲ୍ କରିକି ସେମାନେ ଜଣେଇ ଦେଲେ କି ସେମାନେ ସମ୍ପୃକ୍ତ ଅଛନ୍ତି ବୋଲି।
ସେଇଟା କିଏ ଭଲ କଥା। ମାନେ ସେ ଆଗରୁ ଠାକୁର ଘରେ କିଏ ମୁଁ କଦଳୀ ଖାଇନି, ଓଲଟେଇକି ଅରୁଣ ମନ୍ତ୍ରୀ ଯେମିତି ଗୀତ ଲେଖେ, ତୁ ଯୋଉଠି ଅଛୁ ପ୍ରିୟା ମୁଁ ସେଇଠି ଅଛି ରେ, ଫେର ଲେଖିବ ଓଲଟେଇକି ତାକୁ ମଳୟ ମିଶ୍ର ପାଇଁ।
କି ମିଥୁନ ଭାଇ?
ଆଜ୍ଞା, ମୁଁ ସିଙ୍ଗର ନୁହଁ, ମୁଁ କହୁଛି କାହାବତଟା, କାରଣ ଖାଲି ଗରମ ଖାଇ କହିଲେ ଓଡ଼ିଶା ଲୋକ ଦେଖିବେ ନାହିଁ ମୋତେ। ତେଣୁକରି ତୁ ଯୋଉଠି ମୋ ପ୍ରିୟା, ତାପରେ ଅରୁଣ ମନ୍ତ୍ରୀ ସେଠୁ ଲେଖି ଲେଖିକି ଆଣିବ ସେ। ତୁ କହିଲି ପରା, ଯେଉଁ ଗୀତ ହଉ, ମାନେ ଯେଉଁଠି ସରିବ ସେଇଠୁ ଫେରେ ପୁରୁଷ ଗାଇବ। ସେମିତି ଏମାନେ ଆ ବଳଦ ମୋତେ ମାର୍କ କରିସାରିଲେଣି, ତେଣୁକରି କିଛି ଭାବିବାର ନାହିଁ। ନିଶ୍ଚୟ ଜେଲ୍ ଯିବେ, ଅଟକେଇବ କିଏ? ତମେ ତ ମିଡ଼ିଆ ଯୋଗେ ଥମ୍ ଲାଇନ୍ ତ ତମର ହେଇଗଲା। ତେଣୁକରି ବଡ଼ କଥା, ଆଉ ଏତିକି କହିବି ଯେ ଆପଣମାନେ ସମସ୍ତଙ୍କୁ ଏଇ ମିଡ଼ିଆ ମାଧ୍ୟମରେ କହୁଛି, ଜାନୁଆରୀ 1 ତାରିଖ ଦିନ ଯେଉଁମାନେ ଆମ ଶନି ମହାସେନା ଅଫିସ୍ ଖୋଲୁଛି ଫୁଲନଖରା ଛକରେ ନ ଆସିବେ, ତାପରେ ମୁଁ ଯେଉଁ ବାପା ମା ମାନିଛି, ଇଏ ବନ୍ଦ କରିଦେଲାଣି ଫୋନ୍। ତେଣୁକରି କହିବି ଯେ ଆପଣମାନେ ଆସିବେ ସେଇଦିନ, ଆପଣ ଜଣେ ବି ମେମ୍ବର ହେବେ ଏବଂ ଆପଣ ସୁଖ ଦୁଃଖରେ ଶନି ମହାସେନା ଅଛି। ଜାନୁଆରୀ 1ରେ ଓପନିଂ। ଆମ ପାଖରେ କୋଟିଏ ଟଙ୍କା କ୍ୟାସ୍ ଅଛି। ଧନ୍ୟବାଦ।
ଭାଇ।